ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି କେମିତି ରହିଛି? କେଉଁ କେଉଁ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ ଯେହେତୁ ଗାଁ ଭିତରେ ପାଣି ପଶିଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ପ୍ରଶାସନ ପକ୍ଷରୁ କେଉଁ କେଉଁ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ମୁକେଶ, ଯେଉଁ ଆକାଶ ମାର୍ଗରୁ ଗୋଦାବରୀ ନଈର ଯେଉଁ ଚିତ୍ର ଆସିଛି, ଆପଣ ଦେଖି ଅନୁମାନ କରିପାରୁଥିବେ ଗୋଦାବରୀର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଦିନ ତମାମ ଆଜି ଆମେ ଖବର ପ୍ରସାରଣ କରିଛେ, ଯେଉଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଗୋଦାବରୀ ନଈ ଉପରେ। 53 ଫୁଟ ରହିଥିଲା, ଯାହା ସକାଳୁ ଆମେ ରିପୋର୍ଟିଂ କରି ଆସୁଛେ, 53 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି ଗୋଦାବରୀ ନଈରେ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, 61 ଫୁଟ ଛୁଇଁଛି ବର୍ତ୍ତମାନ ଗୋଦାବରୀର ଜଳସ୍ତର। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ 3 ନମ୍ବର ଯେଉଁ ବିପଦ ସଂକେତ, ତାହାକୁ ମଧ୍ୟ ବର୍ତ୍ତମାନ ଟପି ଯାଇଛି ବୋଲି ଯାହା ଖବର ଆସି ପହଞ୍ଚିଛି। ଏହାରି ଭିତରେ ଯାହା ଗୋଦାବରୀର ଯେଉଁ ବନ୍ୟା, ଗୋଦାବରୀର ବନ୍ୟା ଯୋଗୁଁ ମାଲକାନଗିରିରେ ତାର ପ୍ରଭାବ ଆପଣ ଦେଖିପାରୁଥିବେ। ଯେଉଁ ଗୋଦାବରୀର ବ୍ୟାକ୍ ୱାଟର ଯୋଗୁଁ ବର୍ତ୍ତମାନ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯଦି ମାଲକାନଗିରିର ଭୌଗୋଳିକ ସ୍ଥିତିକୁ ଆପଣ ଅନୁଧ୍ୟାନ କରିବେ ମୁକେଶ, ଦେଖିବେ ଯେଉଁ ସାବେରୀ ଏବଂ ସିଲେରୀ ନଈ ମୁଗି ପଏଣ୍ଟ ଠାରେ ଏକାଠି ହୋଇ ଗୋଦାବରୀ ନଈରେ ମିଶିଛି ବୋଲି ଯାହା ଯଦି ଭୌଗୋଳିକ ସ୍ଥିତି ଆପଣ ଦେଖିବେ। ତେବେ ଗୋଦାବରୀର ଯେଉଁ ବ୍ୟାକ୍ ୱାଟର ଯୋଗୁଁ ବର୍ତ୍ତମାନ ସାବେରୀ ବ୍ୟାକ୍ ୱାଟର ଯୋଗୁଁ ସାବେରୀ ଏବଂ ସିଲେରୀ ନଈ ଫୁଲିବାରେ ଲାଗିଛି। ଆପଣ ଦେଖିପାରୁଥିବେ ମୋଟୁ ମୁଗି ପଏଣ୍ଟର ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ଠାରେ ବର୍ତ୍ତମାନ ଜଳସ୍ତର କେମିତି ବୃଦ୍ଧି ପାଉଛି। ବର୍ତ୍ତମାନ ଜଳସ୍ତର ବୃଦ୍ଧି ଯୋଗୁଁ ଯେଉଁ ମୁଗି ପଏଣ୍ଟରେ ଥିବା ବଜାରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି। ପୁରୁଣା ମୋଟୁ ଯେଉଁ ଗାଁ ରହିଛି, ସେ ପୁରୁଣା ମୋଟୁ ଗାଁର ପ୍ରାୟ 22ରୁ 25 ପରିବାରକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନେଇ ରଖାଯାଇଛି। ଏହାର ଭିତରେ ଆଉ ଗୋଟିଏ ଖବର ମଧ୍ୟ ଆସି ପହଞ୍ଚିଛି, ଯେଉଁ ଆଲମା ଏବଂ ବିନାୟକପୁର ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ବିଶେଷ କରି ବାରିବଞ୍ଛା କଥା କୁହନ୍ତୁ, ମୁରଳୀଗୁଡ଼ା କଥା କୁହନ୍ତୁ, ପେଟା କଥା କୁହନ୍ତୁ, ଏହିସବୁ ଗାଁ ରହିଛି ଯେଉଁଗୁଡ଼ିକ ନଈକୂଳିଆ ଗାଁ, ସାବେରୀ ନଈକୂଳିଆ ଗାଁ, ଏଠାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ଏହିସବୁ ଗାଁ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ଯେଉଁ ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ ଘନ ଘନ ସେହି ଗାଁକୁ ଯାଉଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏହାର ଭିତରେ କୁହାଯାଇପାରେ, ଯେଭଳି ଭାବରେ ଗତ 5 ଦିନ ଧରି ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ 100 ମିଲିମିଟର ଉର୍ଦ୍ଧ୍ୱ ରହି ଆସୁଛି। ମୋଟାମୋଟି ଭାବରେ 326 ନମ୍ବର ଜାତୀୟ ରାଜପଥ ଉପର ଚିତ୍ର ଆମେ ବର୍ତ୍ତମାନ ଦେଖାଇ ଆସୁଥିଲୁ ଗତ କିଛି ଦିନ ଧରି। ବର୍ତ୍ତମାନ ମୋଟୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନର ଫୋକସ୍ ରହିଛି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ବ୍ୟାକ୍ ୱାଟର ବର୍ତ୍ତମାନ ମୋଟୁ ଅଞ୍ଚଳରେ ପଶିବା ଆରମ୍ଭ ହୋଇଛି। ନିହାତି ଭାବରେ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ହୁଏତ ଯଦି ଏପରି ସ୍ଥିତି ଲାଗି ରହେ, ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ମୁକେଶ।
ନିଶ୍ଚିତ ଭାବେ ଦେବବ୍ରତ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ସମ୍ପୂର୍ଣ୍ଣ ମାଲକାନଗିରି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ତେବେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଗାଁ ଗାଁରେ ପାଣି ପଶିଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ସେମାନଙ୍କ ପାଇଁ ପ୍ରଶାସନ କେଉଁ ବ୍ୟବସ୍ଥା କରୁଛି? ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇ ଦିଆଯାଉଛି ସେମାନଙ୍କୁ? ବିଶେଷ କରି କେଉଁ କେଉଁ ସ୍ଥାନରୁ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ଗତ 5 ଦିନ ଧରି ଆମେ ଦେଖାଇ ଆସୁଛେ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ଯାତ୍ରୀମାନେ ଫସିଥିଲେ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଯେଉଁ ଚିତ୍ରକୋଣ୍ଡା ଏବଂ ମାଥିଲିର ଯେଉଁ ପ୍ରାୟ 34ଟି ଗାଁ ପ୍ରଭାବିତ ହୋଇଛି ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଥିଲା, ସେହି ସବୁ ଅଞ୍ଚଳରେ ରନ୍ଧା ଖାଦ୍ୟ ଦିଆଯାଉଥିଲା। ଏହିସବୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନର ଫୋକସ୍ ରହିଥିଲା। ତେବେ ବର୍ତ୍ତମାନ ମୋଟୁ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ଫୋକସ୍ରେ ରଖିଛି। ଆପଣ ଦେଖିପାରୁଥିବେ ସେଠାରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଆଶ୍ରୟସ୍ଥଳୀକୁ ସେମାନଙ୍କୁ ନିଆଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା 326 ନମ୍ବର ଜାତୀୟ ରାଜପଥର ଚିତ୍ର ପରେ ବର୍ତ୍ତମାନ ମୋଟୁ ଆଗକୁ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଯେଉଁ ମୋଟୁ ପୋଲ ଆରପଟେ ଯେଉଁ ରହିଛି ଆନ୍ଧ୍ରର କାଲେରୁ, ଆନ୍ଧ୍ରର କାଲେରୁ ଠାରେ ଆଉ ରାଜପଥ ଆଦୌ ଦେଖାଯାଉ ନାହିଁ। ସେଠାରେ ଗୋଟେ ଜଳଭଣ୍ଡାର ଭ୍ରମ ସୃଷ୍ଟି ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ ପୁରା ଦକ୍ଷିଣ ଭାରତ ସହ ଓଡ଼ିଶା କିମ୍ବା ମାଲକାନଗିରିର ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ମୁକେଶ।
ନିହାତି ଭାବରେ ପ୍ରଶାସନ ସଜାଗ ଅଛି। ସମ୍ପୂର୍ଣ୍ଣ ମାଲକାନଗିରି କିମ୍ବା ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।